ଆଜି ଆଲୋଚନା କରିବା ଆମର ଦଶମ ଶ୍ରେଣୀର ସିଭିକ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁ ଅଛି, ତାକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଏକଦମ ସହଜ କ୍ୱେଶ୍ଚିନ୍ଟେ, କେଉଁଟି ଏକ ରାଜ୍ୟ ନୁହେଁ? ଚାରୋଟି ବିକଳ୍ପ ମଧ୍ୟରୁ ତମକୁ ବାଛିବାର ଅଛି କେଉଁଟି ଏକ ରାଜ୍ୟ ନୁହେଁ। ତାହେଲେ ତମେ ଦେଖ, ଓଡ଼ିଶା ଏକ ରାଜ୍ୟ ଅଟେ, ତେଣୁକରି ଇଏ ଆନ୍ସର ହେବନି। ଦ୍ୱିତୀୟରେ ଛତିଶଗଡ଼, ଇଏ ମଧ୍ୟ ଏକ ରାଜ୍ୟ ଅଟେ, ଇଏ ମଧ୍ୟ ଆନ୍ସର ହେବନି। ଚତୁର୍ଥରେ ଦେଖ ରାଜସ୍ଥାନ, ଇଏ ମଧ୍ୟ ଏକ ରାଜ୍ୟ ଅଟେ, ଇଏ ବି ଆନ୍ସର ହେବନି। କିନ୍ତୁ ଆମର ଯେଉଁ ତୃତୀୟ ବିକଳ୍ପଟି ଅଛି ପୁଦୁଚେରୀ, ବା ଯାହାକୁ ଆମେ କହନ୍ତି ପଣ୍ଡିଚେରୀ ବୋଲି, ସିଏ ଏକ ରାଜ୍ୟ ନୁହେଁ। ଯଦି ରାଜ୍ୟ ନୁହେଁ ତାହେଲେ କ'ଣ ଅଟେ? ତାହା ଏକ କେନ୍ଦ୍ରଶାସିତ ଅଞ୍ଚଳ ଅଟେ। ତେଣୁକରି ଏଇଠୁ ଆମେ ଜାଣିଲେ କ'ଣ, ଏଇଭଳିଆ ପ୍ରଶ୍ନକୁ ଯଦି ତମେ ସଲ୍ଭ କରିବା ପାଇଁ ଚାହୁଁଛ, ତାହେଲେ ତମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ ଭାରତର 28ଟି ରାଜ୍ୟଙ୍କର ନାଁ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳର ନାଁ ଗୁଡ଼ିକ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ତମେ ସ୍କ୍ରିନରେ ଦେଖ, ମୁଁ ତୁମକୁ ଦେଖାଉଛି 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ମନ ଦେଇକି ସମସ୍ତେ ଦେଖ ଏବଂ ସ୍କ୍ରିନସଟ୍ ମାରିକି ତାକୁ ଭଲ ଭାବରେ ମନେ ରଖ। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଦେଖିବା ଆମେ, ଧାରା 370ର ଉଚ୍ଛେଦ କେବେ ହୋଇଥିଲା? ଏହାର ସଠିକ ଆନ୍ସର କ'ଣ ହେବ? ଏହାର ସଠିକ ଆନ୍ସର ହେଉଛି 2019 ମସିହା ଅଗଷ୍ଟ ମାସ 6 ତାରିଖ ଦିନ ଆମର ଧାରା 370ର ଉଚ୍ଛେଦ ହୋଇଥିଲା। ୟା ସହିତ ସମ୍ପର୍କିତ ଆଉ ଗୋଟେ ପ୍ରଶ୍ନ ବି ଆସିପାରିବ ଯେ ଧାରା 370 ଉଚ୍ଛେଦ ହେବା ଫଳରେ କେଉଁ ରାଜ୍ୟଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଇଗଲା? ଆମେ ସେଇଟା ଦେଖିବା, ତାର ଆନ୍ସରଟା କ'ଣ ହବ? ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ଓ ମନ୍ତ୍ରୀ ପରିଷଦ ଉଭୟ ଅଛନ୍ତି? ତାହେଲେ ଆର ପ୍ରଶ୍ନର ସଠିକ ଉତ୍ତର ହେବ କ'ଣ? ଦିଲ୍ଲୀ ଏବଂ ପୁଦୁଚେରୀ ବା ଯାହାକୁ ଆମେ କହୁଛନ୍ତି ପଣ୍ଡିଚେରୀ। ଦିଲ୍ଲୀର କ'ଣ? ଦିଲ୍ଲୀର 239 କ କ ଅନୁସାରେ ବିଧାନସଭା ଏବଂ ମନ୍ତ୍ରୀ ପରିଷଦ ରହିବାର ବ୍ୟବସ୍ଥା ଅଛି। ସେ ସମାନ ଭାବରେ ଆମର ଯଦି ପଣ୍ଡିଚେରୀର ଦେଖିବା, 239 କ ଅନୁସାରେ ବିଧାନସଭା ରହିବାର ବ୍ୟବସ୍ଥା ଅଛି। ପରବର୍ତ୍ତୀ ପ୍ରଶ୍ନ ଆମର ଅଛି, କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? ତାର ଏକ ସହଜ ଆନ୍ସର ହେଉଛି କ'ଣ? ଆମର ଦିଲ୍ଲୀ। କିନ୍ତୁ ଏଇଠି ଏଇ କ୍ୱେଶ୍ଚିନ୍ ସହିତ ସମ୍ପର୍କିତ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆସିପାରେ ଯେ କେଉଁ ମସିହାରୁ ଆଉ କେତେତମ ସମ୍ବିଧାନ ସଂଶୋଧନ ଅନୁସାରେ। ତାହେଲେ ତମେ ଦେଖ, ଆମର 69ତମ ସମ୍ବିଧାନ ସଂଶୋଧନ 1991 ମସିହାରୁ ଆମର କ'ଣ ହେଇଛି ନା ତାକୁ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମର ପୁଦୁଚେରୀ ବା ପଣ୍ଡିଚେରୀର ଶାସନ ମୁଖ୍ୟ କିଏ ଅଟନ୍ତି? କୋଶ୍ଚିନ୍ଟା ଭଲ ଭାବରେ ପଡ଼ିବ। ପ୍ରଥମେ ଦେଖିବ, ଏ ଯେଉଁ ଆମର ପଣ୍ଡିଚେରୀ ରହିଲା, ଇଏ ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ। ତେଣୁକରି କେନ୍ଦ୍ରଶାସିତ ଅଞ୍ଚଳରେ ଆମର କ'ଣ ଥାନ୍ତି ନା ଶାସନ ମୁଖ୍ୟ ଥାନ୍ତି ଉପରାଜ୍ୟପାଳ। ତେଣୁକରି ସଠିକ ଆନ୍ସର ହେବ କ'ଣ? ଉପରାଜ୍ୟପାଳ। ୟାକୁ ସମ୍ପର୍କିତ ଆଉ ଗୋଟେ ପ୍ରଶ୍ନ ବି ଆସିପାରେ, ଉପରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ସେଠି ଯଦି ଏଇଭଳିଆ ପ୍ରଶ୍ନ ଆସିବ, ତାର ଆନ୍ସରଟା ହେବ କ'ଣ? ଉପରାଜ୍ୟପାଳଙ୍କୁ ଆମର ଭାରତର ରାଷ୍ଟ୍ରପତି ନିଯୁକ୍ତି କରନ୍ତି। 1950 ମସିହାର ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଆମର ଯେଉଁ କ ତାଲିକାଭୁକ୍ତ ରାଜ୍ୟ ଗୁଡ଼ିକ ଥିଲା, ସେଠାରେ ମୁଖ୍ୟ ଭାବରେ କିଏ କାର୍ଯ୍ୟ କରୁଥିଲେ? ତାର ସଠିକ ଆନ୍ସରଟା ଅଛି କ'ଣ? ରାଜ୍ୟପାଳ। ତେଣୁକରି ପ୍ରଥମେ ତମେ ମନେ ରଖିବ ଯେଉଁ କ ତାଲିକାଭୁକ୍ତ ରାଜ୍ୟ ଗୁଡ଼ିକ କ'ଣ କ'ଣ ଥିଲା। ଆକୁ ସହଜରେ ମନେ ରଖିବା ପାଇଁ ଆମକୁ ଜାଣିବାକୁ ପଡ଼ିବ କ'ଣ ନା ଆମର ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ମାନଙ୍କ ଅଣ୍ଡରରେ ଯେଉଁ 9ଟି ପ୍ରଦେଶ ଗୁଡ଼ିକ ଥିଲା, ସେ 9ଟି ପ୍ରଦେଶ ମାନଙ୍କର ନାଁକୁ ଆମମାନଙ୍କୁ ମନେ ରଖିବାକୁ ପଡ଼ିବ। ଯେମିତି ଓଡ଼ିଶା ପ୍ରଦେଶ ଥିଲା, ବମ୍ବେ ପ୍ରଦେଶ ଥିଲା, ଯେମିତି ୟୁନାଇଟେଡ୍ ପ୍ରୋଭିନ୍ସ ଥିଲା। ଏମିତି 9ଟି ପ୍ରଦେଶ ଗୁଡ଼ିକର ନାଁ ମନେ ରଖିଲେ ଆମେ ସହଜରେ ଜାଣିପାରିବା ଯେ କ ତାଲିକାଭୁକ୍ତ ରାଜ୍ୟ ସେଇମାନେ ଥିଲେ ଏବଂ ତାଙ୍କର ମୁଖ୍ୟ କିଏ ଥିଲେ? ରାଜ୍ୟପାଳ ଥିଲେ। ପରବର୍ତ୍ତୀ ପ୍ରଶ୍ନ ସେଇ ସମାନ ପ୍ରଶ୍ନ, କିନ୍ତୁ ଖାଲି ସେଥିରେ ଗୋଟେ ଚେଞ୍ଜ କରୁଛନ୍ତି କି ସମ୍ବିଧାନ କାର୍ଯ୍ୟକାରୀ ହେବା ପରେ ଆମର ଯୋଉ ଖ ତାଲିକାଭୁକ୍ତ ଆମର ରାଜ୍ୟ ଗୁଡ଼ିକ ଥିଲା, ସେ ଖ ତାଲିକାଭୁକ୍ତ ରାଜ୍ୟର ମୁଖ୍ୟ ଭାବରେ କିଏ ରହୁଥିଲେ? ଆମେ ଦେଖିବା ଏହାର ସଠିକ ଆନ୍ସରଟା କ'ଣ ହବ। ଏହାର ସଠିକ ଆନ୍ସରଟା ହେଉଛି ରାଜପ୍ରମୁଖ। ଏ ଯେଉଁ ଖ ତାଲିକାଭୁକ୍ତ ରାଜ୍ୟ ଥିଲା ପାଞ୍ଚଟି, ଇଏ ପ୍ରମୁଖ କ'ଣ ଥିଲେ? ଏମାନେ ସବୁ ପ୍ରିନ୍ସଲି ଷ୍ଟେଟ୍ ଥିଲେ। ଯେମିତି ଆମର ହାଇଦ୍ରାବାଦ ହେଲା, ଯେମିତି ଆମର ଜାମ୍ମୁ କାଶ୍ମୀର ହେଲା, ଯେମିତି ଆମର ଇଷ୍ଟ ପଞ୍ଜାବ ଷ୍ଟେଟ୍ସ ୟୁନିୟନ ହେଲା, ଆହୁରି ଏମିତି ରାଜ୍ୟ ଗୁଡ଼ିକ ତାର ହେଡ୍ ଯେଉଁମାନେ ଥିଲେ, ସେମାନେ ଥିଲେ କ'ଣ? ରାଜପ୍ରମୁଖ। ପରବର୍ତ୍ତୀ ପ୍ରଶ୍ନ ବି ସେଇ ସମାନ ପ୍ରଶ୍ନ, କେବଳ ତାଲିକାଟିକୁ ମୁଁ ପରିବର୍ତ୍ତନ କରିଛି। ଆମର କ ଆଉ ଖ ପରେ ଯେଉଁ ଗ ତାଲିକା ଭୁକ୍ତ ରାଜ୍ୟ ଗୁଡ଼ିକ ଥିଲେ, ତାଙ୍କର ମୁଖ୍ୟ କିଏ ଥିଲେ? ଏହାର ସଠିକ ଆନ୍ସରଟା ହେବ ଆମର କ'ଣ? ଚିଫ୍ କମିଶନର, ଯିଏକି ଆମର ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ହେଉଥିଲେ। ତେଣୁକରି ଏଠି ମନେ ରଖିବା ପାଇଁ ଆମକୁ ଜଣାବାକୁ ପଡ଼ିବ, ଯେଉଁ ଗ ତାଲିକା ଭୁକ୍ତ ରାଜ୍ୟ ଗୁଡ଼ିକ ମୁଖ୍ୟତଃ ବ୍ରିଟିଶ ଶାସନ ସମୟରେ ଏମାନେ କ'ଣ ସିଧାସଳଖ ବ୍ରିଟିଶ ସରକାରଙ୍କ ଦ୍ୱାରା ଶାସିତ ହେଉଥିଲେ। ଏହାର ସଂଖ୍ୟା ମଧ୍ୟ ପାଞ୍ଚଟି ଥିଲା। ଆମର ଯେଉଁ ଶେଷ ତାଲିକାଭୁକ୍ତ ରାଜ୍ୟଟି ରହିଲା, ସେଇଟା ହେଉଛି ଆମର ଘ ତାଲିକାଭୁକ୍ତ ରାଜ୍ୟ। ଏ ଯେଉଁ ଘ ତାଲିକାଭୁକ୍ତ ରାଜ୍ୟ ଆମେ ଦେଖୁଛନ୍ତି, ଏହାର ମୁଖ୍ୟ ଭାବରେ କିଏ ରହୁଥିଲେ? ଆମର ଉପରାଜ୍ୟପାଳ ରହୁଥିଲେ, ଯିଏକି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି ପାଉଥିଲେ। ତେଣୁକରି ସମସ୍ତ ଶିକ୍ଷାର୍ଥୀମାନଙ୍କୁ ଅନୁରୋଧ ଯେ ସମ୍ପୂର୍ଣ୍ଣ ଚାରୋଟି ଆମର ଯେଉଁ ତାଲିକାଭୁକ୍ତ ରାଜ୍ୟ ଗୁଡ଼ିକ ରହିଲା, ତାକୁ ଆମେ ମନେ ରଖିବା। ତାର ମୁଖ୍ୟ କେଉଁମାନେ ଥିଲେ, ସେଇଟାକୁ ମନେ ରଖିକି ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ବହୁତ ବହୁତ ଧନ୍ୟବାଦ।